ଜ୍ୟୋତି ଏସଏଚଜି ଗ୍ରୁପର ମହିଳାମାନେ କେନ୍ତା ରକମର ଭାତ ଡାଲମା ବନଉଛନ୍ ଆର୍ ରାଉରକେଲାନ 5ଟି ଆଧାର କେନ୍ଦ୍ରକୁ ସପ୍ଲାଇ ଦଉଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଆଲିସା ପାନା, ଜ୍ୟୋତି ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଟେ।
ଆଚ୍ଛା, ଏଠି ମ୍ୟାଡ଼ାମ୍ କେତେ ଜଣଙ୍କ ପାଇଁ ବନଉଛନ୍ତି, କ'ଣ କ'ଣ ବନଉଛନ୍ତି ଆଉ କେତେ ଜାଗାକୁ ସପ୍ଲାଇ ଦେଉଛନ୍ତି?
ଆମେ ଏଇଠି 5 ଜାଗାକୁ ସପ୍ଲାଇ ଦେଉଛୁ 2600 ଲୋକଙ୍କ ପାଇଁ। ଆଉ ଏଇଠି ଆମର ଡାଲମା ଭାତ ତିଆରି ହେଉଛି। ଲୋକମାନେ, ଗରିବ ଦୁଃଖୀ ଲୋକମାନେ 5 ଟଙ୍କାରେ ଭଲ ଖାଦ୍ୟ ଖାଇବେ କହିକି ଏଇ ଯୋଜନାଟା ସରକାର କରିଛନ୍ତି। ଆଉ
5ଟା ସେଣ୍ଟରକୁ କେତେ କୁଇଣ୍ଟାଲର ଆପଣ ବନଉଛନ୍ତି ଭାତ ଆଉ ଡାଲମା?
5 କୁଇଣ୍ଟାଲକୁ 5ଟା ଜାଗା ସେଣ୍ଟରକୁ ଆମେ 6.5 କୁଇଣ୍ଟାଲ ଭାତ ଆଉ 5 କୁଇଣ୍ଟାଲର ସବଜି ତିଆରି ହୁଏ ଆଉ 130 କେଜିର ଡାଲି।
ଆଚ୍ଛା, କେତେ ଜଣ ମେମ୍ବର ଅଛନ୍ତି?
ଆମେ ଏଠି 10 ଜଣ ମେମ୍ବର ଅଛୁ। ଫାଷ୍ଟ ହାତରେ ପପିତାକୁ ଛିଲି ଦେଉଛୁ, ତାପରେ କଖାରୁକୁ ବି କାଟିକି ମଞ୍ଜି ବାହାର କରିକି ମେସିନ୍ରେ କଟା ହୁଏ। ଗାଜର, ପୋଟଳ, ଆଳୁ ସବୁ ମେସିନ୍ରେ ହିଁ କଟା ହୁଏ। ଆମେ ଏଇଟା ଦିନଭର କାମ କରୁଛୁ। ସକାଳେ 6ଟାରେ ଆସିଯାଉଛୁ, ରାତି 10ଟା, ସକାଳେ 6ଟାରେ ଆସିକି ଆମେ ଦିନ 10ଟା ଯାଏ ରୋଷେଇ ସାରିଦେଉ ଆଉ ଗାଡ଼ିରେ ଲୋଡ଼୍ କରିକି ପଠାଇଦେଉ।
ଖାଇବା ପାଇଁ
ଆମକୁ ବହୁତ ଖୁସି ମିଳୁଛି, କାହିଁକି ନା ଏଇ ସୁଯୋଗ ସମସ୍ତଙ୍କୁ ମିଳେନି। ଆଉ ଏଇଟା ତ ଆମେ ବି ଏସ୍ଏଚ୍ଜି ଗ୍ରୁପ୍ 2 ପଇସା ରୋଜଗାର କରୁଛୁ, ତାପରେ ଅଲଗା ମାନେ ବି ଯାହାକୁ ରଖିଛୁ ସେମାନେ ବି 2 ପଇସା ପାଇବେ ଆଉ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ପୁଅ ପିଲାମାନେ ବି ସହଯୋଗ କରୁଛନ୍ତି?
ହଁ, ପୁଅ ପିଲାମାନଙ୍କୁ ଆମେ ସହଯୋଗ କରିବା ପାଇଁ ରଖିଛୁ। ଏବେ ଆମକୁ ନୂଆ ମିଳିଛି ଆଉ ତାଙ୍କୁ ସହଯୋଗ ପାଇକି ଆମେ ତାଙ୍କଠୁ ଶିଖିକି ଆମେ ନିଜେ କରିବା। ଆଉ
ज्योति मिशन शक्ति ग्रुप।
क्या करते हैं यहाँ पे?
यहाँ पर हम लोग डलमा खाना बनाते हैं। दिन में 6 क्विंटल खाना बनता है। 5-6 हज़ार लोगों का खाना बनाते हैं। हम लोग 10 मेंबर हैं। हम लोग यहाँ पर 10 मेंबर हैं, फैमिली की तरह रहते हैं। हम लोग को यहाँ पर खाना, सब्जी, डलमा खाना बनाने के लिए बहुत अच्छा लगता है हम लोग को। अभी हम लोग को ये काम सरकार के द्वारा मिला है, तो हम लोग को एक दो पैसा हम लोग का घर में इनकम हो रहा है, तो हम लोग को अभी बहुत अच्छा लग रहा है।
ଆମେ ଏଠି 10 ଜଣ ମହିଳା କାମ କରୁଛୁ।
ଡାଲମା ପାଇଁ କ'ଣ କ'ଣ ଆପଣ ପରିବା କେମିତି ପ୍ରସ୍ତୁତ?
ଡାଲମା ପାଇଁ ଆମର କଖାରୁ ଅଛି, ପପିତା ଅଛି, ଗାଜର ଅଛି, ପୋଟଳ ଅଛି, ଆଳୁ, ବାସ୍ ଏଇ ତ ସେ ଓ କଦଳୀ ଅଛି।
ତ ଆପଣ 10 ଜଣ ମିଶିକିନା ଏଇଠି କାମ କରୁଛନ୍ତି, କେମିତି ଲାଗୁଛି?
ହଁ, ଆମକୁ କାମ କରିକି ବହୁତ ଭଲ ଲାଗୁଛି। ଆଉ ଏମିତି କାମ କରିବା ପାଇଁ ମାନେ ମୌକା ମିଳିନଥିଲା, ଆଉ ଏଇଟା ଫାଷ୍ଟ ଥର ଆମକୁ ମିଳିଛି, ତ ଆମେ ବହୁତ ଖୁସି ଅଛୁ ଆଉ ସମସ୍ତେ ମିଳିମିଶିକି କାମ କରୁଛୁ।
ଆଚ୍ଛା, ଏଇଠି କେତେରୁ କେତେ ଘଣ୍ଟା କାମ କରୁଛନ୍ତି?
ଆମେ 8ଟାରୁ, କେବେ କେବେ ଜଲ୍ଦି ଆସିବା ପାଇଁ ବି ପଡ଼ୁଛି, ତ ସେଇ 8ଟାରୁ ହିଁ ଧରି ଦିଅନ୍ତୁ 5ଟା 6ଟା ହେଇଯାଏ କେବେ କେବେ।
କେତେ କୁଇଣ୍ଟାଲ ମାନେ ପରିବା କାଟୁଛନ୍ତି ଦିନକୁ?
5 କୁଇଣ୍ଟାଲ ହେଇଯାଉଛି ସବୁ ମିଶିକି।
ଆଚ୍ଛା, 6ଟା ସେଣ୍ଟରକୁ ଆପଣ ସପ୍ଲାଏ ଦେଉଛନ୍ତି?
ହଁ, 6ଟା ସେଣ୍ଟର।
ମାନେ ସଫାସୁତୁରା କେମିତି ରଖୁଛନ୍ତି?
ସଫାସୁତୁରା ଆମ ଫାଷ୍ଟ ତ ଆମେ ସବୁ କିଛି ସଫାସୁତୁରା ହିଁ ରଖାଯାଉଛି, ସବୁ ଧୁଆ ଧୋଇ ଚାଲିଛି, ସବୁ ସଫାସୁତୁରା ହିଁ ଅଛି।
10 ଜଣ ମହିଳାମାନେ କେନ୍ତା ରକମର ଆପଣମାନେ ଦେଖିଲେ ଭାତ ଡାଲମା ବନଉଛନ୍ ଆର୍ ସପ୍ଲାଏ ବି ଦଉଛନ୍, ଆର୍ ଏଥିଲାଗି ସେ ସରକାରଙ୍କୁ ଧନ୍ୟବାଦ କରୁଛନ୍ ଯେ ସେ ସ୍ୱାବଲମ୍ବୀ ହେଇପାରିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।